ଓକେ, ସୋ 2020 ଆମ ଲାଇଫ୍ରେ ଆମେ କେବେ ଭାବିନଥିଲେ ଯେ ଏମିତି ଗୋଟେ ବର୍ଷ ଆମ ଲାଇଫ୍ରେ କେବେ ଗୋଟେ ଆସିବ। ଯେଉଁ ବିଷୟରେ କେବେ କେବେ ଶୁଣିନଥିଲେ, ପଢ଼ିନଥିଲେ, ଜାଣିନଥିଲେ, ସେଇ ସବୁ ଜିନିଷକୁ ଆମେ ପୁରା ଫେସ୍ କଲେ। କିନ୍ତୁ ଆମେ କ'ଣ ଏଥିପାଇଁ ପ୍ରିପେୟାର୍ଡ ଥିଲେ? ଜମାରୁ ବି ନଥିଲେ। କିନ୍ତୁ ହଁ, ଗୋଟେ ଜିନିଷ ଯେଉଁଟାକି ଆମକୁ ଶିକ୍ଷା ଦେଇଛି, ସବୁଠୁ ବଡ଼ ଲେସନ୍, ସେଇଟା ହେଉଛି ଆମେ ନିଜ ପ୍ରତି ନିଜେ କେମିତି ଯତ୍ନବାନ ହେବା, ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା, ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା, ନିଜେ ଫିଟ୍ ରହିବା, ନିଜେ ଯେତେବେଳେ କିଛି ଗୋଟେ ଏମିତି ଚ୍ୟାଲେଞ୍ଜିଂ ଟାଇମ୍ ଆସୁଛି ଆମ ଲାଇଫ୍ରେ, ଆମେ କେମିତି ସେଟାକୁ ଫେସ୍ କରିବା। ବହୁତ ଜଣ ଫାଇନାନ୍ସିଆଲି ବହୁତ ଲସ୍ ସହିଛନ୍ତି, ବିଜନେସ୍ରେ ହଉ, କାମ, ଏସବୁ ଜିନିଷ ଆମେ 2020ରେ ଡେଫିନେଟଲି ଫେସ୍ କରିଛେ। ବାବାଙ୍କ ପାଖରେ ପ୍ରେ କରିବି 2021ରେ ଏସବୁ ଜିନିଷ ଆମକୁ କାହାକୁ ବି ଫେସ୍ କରିବାକୁ ନ ପଡ଼ୁ। ସମସ୍ତଙ୍କ ଲାଇଫ୍ରେ ଶ୍ରୀ ଜଗନ୍ନାଥ ବହୁତ ହି ଖୁସି ଆଣିଦିଅନ୍ତୁ, ଏହା ହିଁ ଚାହିଁବି, ଏହା ହିଁ ପ୍ରେ କରିବି। କିନ୍ତୁ ଆମେ ମଧ୍ୟ ଯାହା ଯାହା 2020ରେ ଶିଖିଛେ, ତାକୁ ଆମେ ଲାଇଫ୍ ଲଙ୍ଗ୍ ଗୋଟେ ଲେସନ୍ ଭାବରେ କନସିଡର କରିବା। କେବେ ବି ଭୁଲିବା ନାହିଁ ଯେ 2020 ଆମ ଲାଇଫ୍ରେ କେବେ ଆସିଥିଲା। ଏବେ ବି ସେଇ ଷ୍ଟ୍ରଗଲ୍ ଜାରି ରହିଛି, ଏବେ ବି ସେଇ ସମସ୍ୟା ଦେଇକି ଆମେମାନେ ଯାଉଛେ, ସେଇ ଷ୍ଟ୍ରଗଲ୍ ଏବେ ପର୍ଯ୍ୟନ୍ତ ବି ସରିନାହିଁ। ବାସ୍ ପ୍ରେ କରିବା ଯେ ଏଇ ଟାଇମ୍ ଧୀରେ ଧୀରେ ଆମ ଲାଇଫ୍ରୁ ଯାଉ, ଆମେମାନେ ବହୁତ ଖୁସିରେ ଆମର ନର୍ମାଲ୍ ଲାଇଫ୍କୁ ଫେରୁ, ଆମ ଫ୍ୟାମିଲି ସହିତ, ନିଜର ପ୍ରଫେସନ୍ର ସହିତ ବହୁତ ଖୁସିରେ ଆମେ ଲାଇଫ୍ ଲିଡ୍ କରୁ, ଏହା ହିଁ ପ୍ରେ କରିବି। ଆଣ୍ଡ ଆପଣ ସମସ୍ତଙ୍କ ଆଶୀର୍ବାଦ ବି ଚାହିଁବି। ଆଉ 2021ରେ ମୋ ସହିତ ତ କ'ଣ ହେବ ଜାଣିନାହିଁ, but yes, just to be a better person, just to be happy, ଯେଉଁ କହନ୍ତି ନା, ଯାହା ଅଛି, ଯେଉଁ ଯେମିତି ଅଛି, ସେଥିରେ ଖୁସି ରହିବା ପାଇଁକି ଆପଣ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା କରିବି। ଆଣ୍ଡ ଆପଣ ସମସ୍ତଙ୍କୁ ମୋ ତରଫରୁ ନ୍ୟୁ ଇୟର୍ର ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଣ୍ଡ ଆଉ କ'ଣ କହିବି, wishing all very happy, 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 happy new year.